କ'ଣ କହିଲୁ?
ଆଉ ଗୋଟେ ଭଉଣୀ କରିବୁ।
ହାଁ?
ଆଉ ଗୋଟେ ଭଉଣୀ କରିବୁ।
ଭଉଣୀଙ୍କ ଅଭାବ ହେଲେ ଆଉ ଗୋଟେ ଭଉଣୀ କରିବି।
ନା ନା, ମତେ ମୋର ଭଉଣୀ କରୁନୁ।
ତୋର ଭଉଣୀ ସେ ନୁହେଁ କି?
ଆଉ ଜଣେ।
ଆଉ ଜଣେ ଦରକାର? ଆଉ ଗୋଟେ ଭଉଣୀ କେବେ କରିବି?
ହଁ।
ଏ ଭଗବାନ!
ତା ନାଁ କଣ ରଖିବୁ?
ଭଗବାନ, ଇଏ କ'ଣ?
ତୁ ରଖିଲୁ, ଆ ନାଁ ହେଲା କାଉ।
କୁହୁ। ପିହୁ।
କାଉ।
ସୂର୍ଯ୍ୟ।
ନା ନା, ମୁଁ
ଆଉ ଗୋଟେ ଭଉଣୀ କେବେ କରିବି? କ'ଣ କହିଲା କୁହୁ, ଦେଖିଲେ ତ?
କୃତିକା ପଡୁଛି, ଆମେରିକା କୃତିକା। ତାପରେ ପାପାଙ୍କ ନାଁ ଅନୁସାରେ ତା ନାଁଟା ପଡ଼ିବ।
ରାଜକିଶୋର ମହାନ୍ତି।
ରାଜକିଶୋର, ରାଜକିଶୋର କୁ ପକେଇବି ଆଉ।
ହୁଁ।
ଓ ଆଡ କରି କରିବାକୁ।
ତୋର କ'ଣ ହବ ଆଉ ଗୋଟେ ଭଉଣୀ? ତୋର କ'ଣ ହବ ଆଉ ଗୋଟେ ଭଉଣୀ? ବର୍ଷା ଦିଦି ଅଛି ମେନ୍ ବଡ଼ ଭଉଣୀ, ତାପରେ ତୁ, ତାପରେ ପିହୁ, ପୁଣି ଆଉ ଗୋଟେ କ'ଣ ହବ?
ସାନ ଟିକେ ହବ।
ଏତେ ଝିଅ ମୁଁ କ'ଣ କରିବି? କ'ଣ ଦେଇପାରିବି ତ? ତମମାନଙ୍କୁ ସବୁ ଯୋଗେଇ ପାରିବି ତ? ତମମାନେ ଯେତିକି ସବୁ ସଜ ହଉଛ, ତମ ଡ୍ରେସ୍ ପଟା ମେକଅପ୍ରେ ମୋର ଜୀବନ ସରିଗଲାଣି। ଆଉ କ'ଣ ମୁଁ ଆଉ କେତେ ତମକୁ ସଜେଇବି?
କେତେ ମେକଅପ୍ ହଉଛି କହିଲୁ?
କିଛି ମେକଅପ୍ ଆଜି ସିନା କିଛି ହେଇନା, ଯେଉଁଦିନ ହଉଛ ସେଦିନ ତ ଜମେଇକି ସବୁ ସାରି ଦେଉଛ। ଏବେ ସିନା ହଉନ ନର୍ମାଲ।
ଆଉ କଣ ସରେଇଛୁ କହିଲୁ?
ହଁ, ଏବେ ସିନା ହଉନ, ଯେଉଁଦିନ ହଉଛ ଭାବି ସେଦିନ ମନେକର ଗଣେଶ ପୂଜା, ଦୁର୍ଗା ପୂଜା, ମନେକର ମାର୍କେଟ ଗଲ ବୁଲିବା ପାଇଁ, ସେଦିନ ତ ମୋର ସବୁ ଧୂଆଁ ସରେଇ ଦେଉଛ।
ହଁ, ଧୂଆଁ ପଇସା ସରିବନି ତ?
ଢାଳି ହେବ, ଢାଳି ହେବ। କାହିଁ ସରିବ? ଆଡ଼େ ପାଠ ପଢ଼ିବ, ସାଡ଼େ ଖାଇବ, ସାଡ଼େ ସଜ ହେବ, ମୁଁ କେତେ ଜଗେଇବି?
ଆଉ?
ଆଁ? ଆଉ ନା ମାଣ୍ଡିଆ ଯାଉ।
ଆଉ।
ଓହୋ, ଦେଖିଲେ ମୋ ଭାଇ କ'ଣ କରୁଛି? ଏମିତି ସୃଷ୍ଟିରେ, ବିଶ୍ୱରେ କି କେଉଁଠି ବି ଏମିତିଆ ଭାଇ ନଥିବେ, ଯେଉଁ ଭାଇ କି ତା ଭଉଣୀର ଚୁଡ଼ି ସବୁ ସଜାଡ଼ି ଦେଉଛି, ସେଟ୍ କରିଦେଉଛି। ଦେଖନ୍ତୁ, ମୋ ଭାଇ ଆକ୍ଚୁଆଲି ଏଇଟା କରେ ସବୁ। ଆପଣମାନେ ଏଇଠି ଟିକେ ବି ଡାଉଟ୍ କରିବେନି, ଟିକେ ବି ଭାବିବେନି ଯେ ବ୍ଲଗ୍ ଫଗ୍ ପାଇଁ ହେଇଛି। ବ୍ଲଗ୍ ଫଗ୍ ପାଇଁ ମୁଁ କହିଲେଣି ତ, ବ୍ଲଗ୍ ଫଗ୍ ପାଇଁ କିଛି ନୁହେଁ। ମୋ ଭାଇ ଏଇସବୁ କାମ ହିଁ କରେ ଆକ୍ଚୁଆଲି। ତାର ବୋରିଂ ଟାଇମ୍ରେ ସେ କ'ଣ କରେ, ଆମର କେତେ କ'ଣ ସଜାଡ଼ି ବି ସାରିଲାଣି ଆମର ସବୁ। ତ ଆଜି ବା ଆସିଛି, ଏଇସବୁ ଡ୍ରୟର ଖୋଲାଖୋଲି କରୁଛି। ସେଇଠୁ କହିଲା ମୁଁ ସଜାଡ଼ି ଦେବି, ତାର ବାହାର କରି ଚଲେଇଛି। ଆଉ କ'ଣ, ଏମିତି ଭାଇ ଜଗତେ ନାହିଁ। କ'ଣ ଆଉ କହିବି କହିଲେ? ଏମିତି ଭାଇ ଆପଣଙ୍କୁ ମିଳିବନି ଯେ ଭଉଣୀର ଚୁଡ଼ି ବି ସଜାଡ଼ି ଦେଉଥିବ। ଡ୍ରେସ୍ ପଟା ଆପଣମାନେ ଦେଖିଛନ୍ତି, ଡ୍ରେସ୍ ପଟା ସେ ଫୋଲ୍ଡ କରିବାର। ବଡ଼ ଦେଇର ଡ୍ରେସ୍ ପଟା ସବୁ, ବଡ଼ ଦେଇର ଡ୍ରେସ୍ ପଟା ସବୁ ସେ ସବୁ ସେଟ୍ କରିଥିଲା। ଭିଣେଇଙ୍କର ତ ଭିଣେଇଙ୍କର ବି ଡ୍ରେସ୍ ପଟା ବି ସଜାଡ଼ି ଦେଇଥିଲା। ଏମିତି ଭାଇ କହିବି କୋଉଦିନ କୁହୁର ଡ୍ରେସ୍ ପଟା ସବୁ ଫୋଲ୍ଡ କରିଦେବୁ, ଝିଅର ଡ୍ରେସ୍ ପଟା ଫୋଲ୍ଡ କରିଦେବୁ। ହାଁ, କେଉଁଦିନ, କେଉଁଦିନ?
ଆଗକୁ କରିବି।
ହଁ, ଦେଖନ୍ତୁ କେମିତି ମୋ ଚୁଡ଼ିକି ସେ ତାର ସେଟ୍ କରି ରଖୁଛି। ମାନେ ଏଇଗୁଡ଼ା ହିଁ ମୋ ବ୍ଲଗ୍ର ଖାସିୟତ। ଯଦି ଆପଣମାନେ ମିସ୍ କରିଯିବେ ଲାଇଫ୍ରେ। ଆଉ ଗୋଟେ କଥା ବି ଦେଖନ୍ତୁ, ବ୍ଲଗ୍ ପାଇଁ ଯଦି ବି କରିବି, କେଉଁ ଭାଇ ବି ତା ଭଉଣୀର ଚୁଡ଼ି ସଜାଡ଼ିବନି ବ୍ଲଗ୍ରେ, ମନା କରିବ, ହେ ଏଗୁଡ଼ା ନେଇ ମୋତେ ଦେଖାନି, ଏଗୁଡ଼ା ନେଇ ମୋତେ ଦେଖାନି। ଯିଏ ମାନେ ଭାଇମାନେ ଏଇଆ ହିଁ କହିବେ। କିନ୍ତୁ ମୋ ଭାଇ ତାର ସେସବୁରେ ମନା ନାହିଁ। ସିଏ ମନା ବି କରିବନି। ଆଉ ସେ ତ ନିଜେ ତାର କରିବ, ତାର ଇଚ୍ଛା ଏଗୁଡ଼ା। ଆଉ ସିଏ ମନା କ'ଣ କରିବ? ସେ ମନା ତ କରିବା ସେ ପଛ କଥା, ତାର ତ ଇଚ୍ଛା। ଆଉ ନା ଭାଇ? ଭାଇ କ'ଣ? ହୁଁ ଭାଇ, ମୁଁ ସେମିତି ବାହାର କଲା। ମୁଁ କହିଲି ସେ ଚୁଡ଼ାଟାକୁ ମୋର ସେଟ୍ କରିକି ରଖେ। ଚୁଡ଼ାଟାକୁ ସେ ସେଟ୍ କରିକି ରଖିବ ଏବେ। ଯଦି ଆପଣମାନଙ୍କ ଭାଇ, ମୁଁ ଆଉ ଥରେ ପଚାରିଲି, ଆପଣମାନେ କମେଣ୍ଟ କରନ୍ତୁ, ଯଦି ଆପଣମାନଙ୍କ ଭାଇ ଏମିତି କୌଣସି ଏଇଟା ବି ନ ହଉ, ଚୁଡ଼ି ସେଟ୍ ନ ହଉ, କିନ୍ତୁ ଏଇ ଟାଇପ୍ର ଯଦି କିଛି କାମରେ ଆପଣମାନଙ୍କୁ ହେଲ୍ପ କରିଥିବେ, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖନ୍ତୁ। ଜାଣିବା କାହାର କେଉଁ ମୋର କେଉଁ ସବସ୍କ୍ରାଇବରଙ୍କର ଭାଇ ତାଙ୍କୁ ଏମିତି ହେଲ୍ପ କରନ୍ତି ବୋଲି। ଚିନୁର ଭାଇ ବାବୁ ତ ହେଲ୍ପ କରୁଛି। ଦେଖନ୍ତୁ, ଖାଲି ଏତିକି ନାହିଁ, ବହୁତ ସାରା। ମୋ ଚୁଡ଼ିରେ ଗୋଡ଼ ବଜାନି ଭାଇ, ମୋ ଚୁଡ଼ିରେ ଗୋଡ଼ ବଜାନି। ସେଇଟା ଆସୁଛି କି ନାହିଁ କେଜାଣି, ତା ମନେ ମନେ କରିଦେଉଛି ଖାଲି ସେମିତି। ସେଟ୍ କରି ଆସିବନି, ବଟ୍ ସଜାଡ଼ିବ କହିବ। ଭାଇ ଆଜି ସେଭିଂ ହେଇଯାଇଛି, ପୁରା ଛୋଟ ପିଲା ଭଳିଆ ଦେଖାଯାଉଛି। ଭାଇ, ଦେଖେଇଲ ଫେସ୍। ଭାଇ, ଫେସ୍ ଦେଖାଅ। ଦେଖନ୍ତୁ, ସେଭିଂ ହେଇଯାଇକିରି ପୁରା ହେଇଯାଇଛି ଛୋଟ ପିଲା। ଅନାଅ ଟିକେ, ଆଉ ଟିକେ ଅନାଅ। ଆରେ ଭାଇ, ଜଲ୍ଦି ଅନାଅ। ଦେଖ ଦେଖ, ଇଧର ଦେଖ, ଦେଖ ଦେଖ, क्या है, क्या है, ଦେଖ ଇଧର। ଛୋଟ ପିଲାଟା ତାକୁ ମୁଁ ଗେଲା କରୁଛି। ଆଉ ଭାଇ ଅନା, ଭାଇ ଅନା ମ। ଆସନ୍ତୁ, ଆଜି ତୋତେ ଦେବେ ଛେଚି ଧରିକିରି।
ଚୁଡ଼ି ସଜାଡ଼ୁ ସଜାଡ଼ୁ ତା ଭିତରେ ଯାହା ପାଇଲା ତାହା ସବୁ ଲଗା ଲଗି ସଜବାଜ ହେଇଗଲା। ମୋ ଘଣ୍ଟାକୁ ଲଗେଇ ଦେଇଛି। ଫାଷ୍ଟ ତା ଭିଣେଇଙ୍କ ଘଣ୍ଟା ଲଗେଇଥିଲା, ଏବେ ମୋ ଘଣ୍ଟା ଲଗେଇଦେଲା। କ'ଣ କହିବ ମୋ ଭାଇକୁ? ଏଇ ମଜା ଗୁଡ଼ାକୁ ଆପଣମାନେ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ଆଉ ଏଇଟା ମୋତେ ତ ଏଇ ମୋମେଣ୍ଟଟା ପୁରା ଏନ୍ଜୟ ମୁଁ କରୁଛି। ମୋ ଭାଇ ମୋ ଚୁଡ଼ି ସଜାଡ଼ୁଛି, ୟାଠୁ ସୌଭାଗ୍ୟ ଆଉ କାହାର ଥିବ? ଗୋଟେ ଭାଇ ତା ଭଉଣୀର ଚୁଡ଼ି ସଜାଡ଼ି ଦେଉଛି, ବହୁତ ଖୁସି ଲାଗୁଛି ମୋତେ। ମୁଁ ମଲ୍ଟି ଡ୍ରୟରୁ ଗୋଟେ ଡ୍ର ଉଠେଇ ନେଇ ଆସିଛି ଖୋଲିକି ଏଠିକି। ମ୍ୟାଡ଼ାମ୍ ଏଠି ପାଠ ପଢ଼ୁଛନ୍ତି, ମ୍ୟାଡ଼ାମଙ୍କ ଦେହ ଖରାପ। ଆଉ ଏଇ ଚୁଡ଼ିଟା କେତେ ସୁନ୍ଦର ହେଇଛି କହିଲେ? ଏଇଟା ବୋଉ ପାଇଁ ଦେଇ ଆଣିଥିଲା, ଆପଣମାନେ ଦେଖିଥିବେ ସେଇ ଯେଉଁ ବ୍ଲଗ୍ରେ। ଗ୍ରେ କଲର୍ରେ ଏମିତି ଗୋଲ୍ଡେନ୍ ବହୁତ ସୁନ୍ଦର ହେଇଛି। ରେଡ଼୍ ହେଲେ ବି ଭଲ ଲାଗିବ, ରେଡ଼୍ ତ ଆମେ ସବୁବେଳେ ପିନ୍ଧୁଛେ, ତ ସେଇଟା ବି ଭଲ ଲାଗିବ, କିନ୍ତୁ ଏଇ ଗ୍ରେ କଲର୍ଟା ମୋତେ ବଢ଼ିଆ ଲାଗୁଥିଲା। ବୋଉ କହିଲା, ମୋ ଗାଁରେ ଚୁଡ଼ି ସବୁ କେତେ ହଳ ରହିଛି, ମୋ ଝିଅକୁ ଦେଇଦେବି ଏଇଟା। ଦେଇଦେଇକି ପଳେଇଲା ମୋତେ। ମୁଁ ଆଜି ପିନ୍ଧିବି ଯାଉଛି। ଏ ଦେଖନ୍ତୁ, ମୁଁ ଲଗେଇଦେଲି ଗ୍ରେ କଲର୍ଟା। ଆପଣମାନଙ୍କୁ ହୁଏତ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି। ମୋ ହାତକୁ ଆପଣମାନେ କହିବେ ଗୋରା ହେଇଥାନ୍ତା କି କ'ଣ, ଏହା ଭାବୁଥିବେ। ମୁଁ ବି ସେୟା ଭାବେ, କିନ୍ତୁ ଗୋରା ହଉ କି ଯାହା ହଉ, ମୋତେ ଏଇ ଗ୍ରେ କଲର୍ଟା ବେଶୀ ବଢ଼ିଆ ଲାଗେ, ଭଲ ଲାଗିଲା ଚୁଡ଼ିଟା। ବାସ୍, ଗୋଟେ କଥା ହେଲା, ଯାହା ଇଚ୍ଛା ହେଉଛି ସେୟା କରନ୍ତୁ। ତ ଏଇଠି ଦେଖିଲେ ମୋ ଭାଇ ତାର କାମ ଚଲେଇଛି। ଆମ ସନ୍ଧ୍ୟାବେଳଟା ପାର୍ଟି ଟାଇମ୍, ଆମର ସମସ୍ତେ ଏଇ ଘରେ ଥାଉ। ବର୍ଷା ତାର ସେପଟେ ତା ଫ୍ରେଣ୍ଡସ୍ମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା, କଲ୍ କରିଥିଲା। ଆଉ ଏଠି ଆଜି ପତିଦେବ ଜଲ୍ଦି ଆସି ଯାଇଛନ୍ତି। ଯେହେତୁ ସେ ଜଲ୍ଦି ଆସିବେ, ତ ସେ ଆମ ପାଇଁ ଟିକେ କ'ଣ ଧରିକିରି ଆସନ୍ତି ଖାଇବା ପାଇଁକା। ତ ଆମେ ସବୁ ଏଠି ଖାଇବାକୁ ଯାଉଛୁ। ଆଉ ବର୍ଷା ମ୍ୟାଡ଼ାମ୍ ଆସିଲେ, ବର୍ଷା ମ୍ୟାଡ଼ାମ୍ ଆସିଲେ। ଏଠି ସିଙ୍ଗଡ଼ା ଆଉ ଆଳୁଚପ୍। ଆଉ ଏମାନଙ୍କର ଗୋଟେ ଫାଷ୍ଟ ଚାଲିଛି। କିଏ କିଏ ନା ବର୍ଷା, ମାମୁଁ ଆଉ କୁହୁ। ମେୟୋନିଜ୍ ଲଗେଇକିରି ଖାଇବେ ଏସବୁ, ମେୟୋନିଜ୍ ଟମାଟୋ ସସ୍ ଲଗେଇକିରି ଖାଇବେ ସିଙ୍ଗଡ଼ା ଆଉ ଆଳୁଚପକୁ। ଆଉ
ମାମୁଁ କୋଉ ଘଣ୍ଟା ପିନ୍ଧୁଛନ୍ତି?
ମାମୁଁ, ହଁ, ମାମୁଁ ଘଣ୍ଟା ହେଲା ଲଗେଇଲାଣି। ମାମୁଁ, ହାତ ଧୋଇକି ଆସି ଖାଇବ। ଓକେ ମାମୁଁ। ହେଲା ଇୟର ମୋ, ହଁ, ଆଉ ଗୋଟେ କଥା, ମୋ ଇୟରିଙ୍ଗସ୍ ବି ଏଇ କିଛି ଦିନ ତଳେ, ଏଇ 3-4 ଦିନ ତଳେ ସବୁ ରାତି 11ଟାରେ ବସିକି ସଜାଡ଼ିଥିଲା ସବୁ ଯାକ। ଇୟରିଙ୍ଗ ସବୁ ଆଡ଼େ ସାଡ଼େ ପଡ଼ିଥିଲା, ସେ ସବୁ ସଜାଡ଼ି ଦେଇଥିଲା। ଆଉ ଆଜି ସଜାଡ଼ୁଛନ୍ତି ଭାଇ। ଭାଇ ଆଜି ମୋର ଚୁଡ଼ି ସଜାଡ଼ି ଦେଲେ, ଆଉ ମୁଁ ବି ମନେ ପଡ଼ିଗଲା, ମୁଁ ଏ ଚୁଡ଼ିଟା ବି ପିନ୍ଧିଦେଲି। କେମିତି ଲାଗୁଛି କହିବେ ଆପଣମାନେ। ଖାଇବା କଥା ହେଇଗଲା, ଆଉ ରାତି କିଛି ଖାଇବେନି।
ମୋର ଗୋଟିଏ।
ଭାଇ ତ ଅଲୱେଜ୍ ତା ପେଟରେ ଜାଗା ଅଛି। ଭାଇ, ଖାଇବୁଟି? ହଁ, ସେ ବିକ୍ରି। ତୁ ଖେଳାନି ଆଉ, ଆଜି ଖେଳାନି, ଦୟାକରି ଖେଳାନି ଆଉ। ଖାଇବାକୁ ଆସେ ହାତ ଧୋଇକିରି। ସେ ହେଇ ଯେତିକି ଥାଉ, ଚୁଡ଼ି ସରିଲା ତ ସରିଲା, ଆସେ ଭାଇ। ଏମାନେ ଜଷ୍ଟ ଏବେ ଓଟ୍ସ ଖାଇଥିଲେ। ୟାଙ୍କର ଜାଗା ଅଛି ନା ନାହିଁ କେଜାଣି।
क्या हुआ? ଏତେ ବଡ ପାଟି ଉଠେଇ।
ତମକୁ ବା କହିଥିଲି ଛୋଟ ଛୋଟ ଆଣିବ, ଏତେ ବଡ଼ ପାଟି ଚିଲେଇବିନି।
ଛୋଟ ଚପ କୋଉଠି
ଚିଲେଇବିନି ଆଉ କ'ଣ ବଡ଼ ପାଟି କରିବି?
ଛୋଟ ଚପ କୋଉଠି କଣ ମୁଁ ଇଏ
ହାଟ ଭିତରେ ମିଳିଥାନ୍ତା।
ହଁ, ହାଟ ଭିତରେ ମୁଁ ଯିବି ଖୋଜିବାକୁ।
ସେ ସାଇଡଟା ନୁହଁ।
ଆଉ କ'ଣ ତମେ ମୋ ଇଚ୍ଛା ପୂରଣ କରିବନି?
ହଁ, ଏଇଗୁରା କଣ ଖରାପ ଜିନିଷ କି? ଦେଖିବା କେମିତି ଲାଗୁଛି।
ତମ ଝିଅ କ'ଣ କହୁଛି ଜାଣିଛ? କହୁଛି ତୁ ଆଉ ଗୋଟେ ଝିଅ କୋଉଦିନ ଆଣିବୁ, ମୋତେ ଆଜି କହୁଛି।
ଆଉ ଝିଅ କୋଉଠି?
ମୋତେ କହୁଛି ଆଉ ଗୋଟେ ଝିଅ କୋଉଠୁ ଆଣିବୁ?
ଅଛି ଇଆଡ଼େ ବାହାରେ ଯୋଉଟା ଆମେ କହୁଥିଲୁ ଛୋଟବେଳେ, ସେ ଝିଅ ତ ଏବେ ଚାକିରି କଲାଣି।
ସେ ଚାକିରି କଲାଣି ଏବେ ବା, ସେ ତୋ ପାଇଁ ସବୁ ସପିଂ କରି ଧରିକି ଆସିବ।
ସତରେ ବା? ଆମର ଗୋଟେ ଝିଅ ନାହିଁ?
ତମେ ବା କହୁଥିଲ ବାଙ୍ଗଲୋରରେ ପଢୁଛି ନା କ'ଣ?
ହଁ, ମୁଁ ବାଙ୍ଗାଲୋର ପଢୁଛି।
ଆଉ ଗୋଟେ ଝିଅ ଆମର ବାଙ୍ଗଲୋରରେ ପଢୁଛି।
କର୍ଣ୍ଣାଟକରେ ଅଛି।
ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ଆସର ଜମିଗଲା। ଭାଇ, ବସ ସସ୍ ପାଖକୁ। ଭାଇ, ସସ୍ ପାଖକୁ ବସ। କି ମାଙ୍କଡ଼ ମୁହଁ ସି।
ଚାହା କାହାର?
ତମର, ପିଉନା, ଥଣ୍ଡା ହେଇଯିବ। ହେଇ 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 ହେଇ, ମେୟୋନିଜ୍ ଆଉ ଟମାଟୋ ସସ୍ ଲାଗିଛି।
ମୁଁ ଖାଲି ସିଙ୍ଗଡ଼ା ଖାଇବା ପାଇଁ ଆଇଛି, ଚପ୍ ଖାଇବା ପାଇଁ।
ମୁଁ କହିଲି ଗୁଡ଼ରୁ ଗୁଡ଼ରୁ ଆଳୁଚପ ଆଣିବ, ନ ଆଣିକିରି ବଡ଼ ବଡ଼ ଆଣିକି ଆଇଲେ।
ଆମ ବଡ଼ ଭଲ ନା ଛୋଟ ଭଲ? ଛୋଟ ଭଲ। ମୁଁ ଜାଣିଛି ଛୋଟ ଭଲ ନାହିଁ। ଆଉ ଖାଇଲା ହେଲେ ଖାଇଦେବି। ହଁ, ଛୋଟ।
ଭଉଣୀ ସପୋର୍ଟ, ଭଉଣୀ ସପୋର୍ଟ କାହିଁ କରିବୁ? ଭିଣେଇ ସପୋର୍ଟ କରେ, ଭଉଣୀ ସପୋର୍ଟ କରେନି। ଏଇ ଭଉଣୀ ସପୋର୍ଟ କରେନି, ଯା।
ଆଉ ଖାଉଛୁ କାହିଁକି?
ଯା ଏବେ ଯା, ଭଉଣୀ ସପୋର୍ଟ କରେ, ଏ ଯୋଉ ଭିଣେଇ ସପୋର୍ଟ କରେ, ନହେଲେ ଖାଇବାକୁ ଦେବେନି। ତେଲ ହାତ ବୋଟଲରେ ଲଗେଇବନି।
ମୁଁ ରଖୁନି।
ବୋଟଲ ତେଲିଆ ହବ।
ମୁଁ ଏଯାକେ ଖାଇନି, କହିଦେଲି ମୁଁ। ହେଲେ ବଡ଼ କାଲି କ'ଣ ଏକ୍ଜାମ୍ ହେଲା ନା କ'ଣ?
କାଲି କଣ ଅଛି?
ବାପ ତ ଏକ୍ଜାମ୍ ଜାଣୁନି ଆଉ।
ଆଉ କଣ କହୁଛି ଏକ୍ଜାମ?
ତା ତ ଏକ୍ଜାମ୍ 30ରେ। ଇଏ କ'ଣ କହିଲେନି କାଲି କ'ଣ? କାଲି କ'ଣ 30?
ଓ, ଇଏ ଯୋଉ କହିଲା ଆଜି ମୋର ଏତେ 5 to 5 ରହିଲା।
ଓ ଓ ଉଁ ଆ ଗୋଟେ ଗୀତ ଅଛି।
ସବୁ।
ଏ ଗୋଟେ ଗୀତ ଅଛି ଉଁ ଆ, ତମେ ଜାଣିଲଣି? ହଲ ମୋର ଆଇରେ ଆଇରେ ଉଁ ଆ, ଏଇଆ ବା।
କୋଉ ଗୀତ ବା?
ପଛରେ କୋଲ୍ଡ ଡ୍ରିଙ୍କ ପିଅ, ଥମ୍ସଅପ୍।
Thumbs up, taste of thunder.
ଏ ଆଳୁ ଚପଟା କାହିଁ ଭଲ ଲାଗିବ? ଆଳୁ ଚପଟାରେ ଖାଲି ବେସନ ଲେୟାର ହେଇକି ମୋଟା ମୋଟା ଲେୟାର। ସେ ଛୋଟ ଆଳୁ ଚପ ଆଣିଲେ ସେ କ'ଣ ପତଲା ପୁରା ଥାଏ ଲେୟାରଟା। କେମିତି ବେସନ ଲେୟାର।
5 ଟଙ୍କିଆ।
ଗେଧା ଗେଧା।
ଛୋଟ 2 ଟଙ୍କା।
ଏ ଯୋଉ ଚିକେନ ଦୋକାନ ଆଗଟା।
ନା।
ସେଇଠୁ ଆଣିବା।
ସେଟା ହଉଛି ଏ ଯୋଉ ହାଟ ଭିତରେ ଯୋଉ ଗୋଟେ।
ଆଙ୍କୁ ଏବେ ଟ୍ୟୁସନ୍ କରା ସରିଲାଣି।
ହଁ।
15ଟା ଆଣିଛନ୍ତି ସିଙ୍ଗଡ଼ା ଆଳୁଚପ, ଏଡ଼େ ଏଡ଼େ ପୁଣି ଆଳୁଚପ ଗୁଡ଼ା। ତାପରେ ଛୁଆମାନେ ସବୁ ଓଟ୍ସ ଖାଇଲେ, ଏକାଟିଆ ମୁଁ ଖାଇନଥିଲି କିଛି।
ମୁଁ ଜାଣିଥିଲି ତମେ କି ଖାଇନାହାନ୍ତି।
ମୁଁ ଓଟ୍ସ ଖାଇନଥିଲି। ତାପରେ ମୁଁ କହିଲି ଛୋଟ ଛୋଟ ଆଳୁଚପ ଆଣିବୁ ଅଳ୍ପ, ଏତେ ଏତେ ସବୁ ଥୁଆ ହେଲା ଫ୍ରିଜ୍ରେ। ତାପରେ ନେକ୍ସଟ ଡେ କେଉଁ ସେଇ ଜିନିଷ ଗୁଡ଼ା ଗରମ କରିକି ଖାଇବାକୁ ଭଲ ଲାଗେ? ନେକ୍ସଟ ଡେ ସେଇ ଫ୍ରିଜ୍ରେ ରହିବ, ହେଲେ ଫୋପଡ଼ା ହେବ। ରାଗ ଲାଗିଲା ପୁରା ମୋତେ ଆଙ୍କୁ। ଏ ଆଣିବ ତିନି ତିନିଟା। ଓ ଝିଅ ଦେଖୁନ କେମିତି କହୁଛି, ଆଣିବେ ପୁଣି ତିନି ତିନିଟା। ଆରେ ଦି ଦିଟା ଆଣିବନି, ଖାଲି ସିଙ୍ଗଡ଼ା ଆଉ ଆଳୁଚପ ଗୋଟେ ଗୋଟେ। ଏମିତିଆ ଲୋକ ଯାହା କହନ୍ତି, ବୁଢ଼ା ହେଇଗଲେଣି ହେଲେ ସୁଧୁରିଆ ଗୁଣ ଯାଉନି।
ହୁଁ।
କ'ଣ ହେଲା? ହୁଁ।
ଜାଣିଥିଲି ତମେ ଖାଇଦବ ସନ୍ଧ୍ୟାବେଳେ।
ହୁଁ।
ମତେ କହିଲ କାଇଁ ଆଣିବା ପାଇଁ? ମୁଁ
କହିଲି କ'ଣ, ତମେ ଅଳ୍ପ ଆଣିଲେ କ'ଣ ହେଇଥାନ୍ତା କି?
କହିଲି ଖାଇବନି ବୋଲି ସେଥିପାଇଁ ନେଇକି ଆଇଲି।
ତମେ ଅଳ୍ପ ଆଣିଥିଲେ କ'ଣ ହେଇଥାନ୍ତା କହୁନ? ବେଶୀ ବେଶୀ ବେଶୀ।
ଅଳ୍ପ ତମେ ବେସନ।
ହୁଁ। ମାଙ୍କଡ଼ ପରିକା କାହିଁ ହେଉଛି? ଚାମଚ ଆଉ କିଛି ବାକି ନଥିଲା। ତ ଆଜି ଗୋଟେ ଦିନରେ ମୁଁ 2ଟା ବ୍ଲଗ୍ କରିଛି, କିଛି ଚାମଚ ବାକି ନଥିଲା। ଗୋଟେ ଦିନରେ ମୁଁ 2ଟା ବ୍ଲଗ୍ କରି ବାଧ୍ୟ ହେଲି ଆଜି 2ଟା ବ୍ଲଗ୍ କରିବା ପାଇଁ। ବେଳେବେଳେ ଏମିତି ହୁଏ, ଗୋଟେ ଦିନରେ 2ଟା ବ୍ଲଗ୍ ହେଇଯାଏ। ତ ଏମିତି ଏକ କଥା। ବାସନ କମ୍ପ୍ଲିଟ୍। ଏବେ ବନିବ ରାତିର ଖାଇବା। ରୁଟି ଫୁଟି କ'ଣ ବନିବ? ଭାତ ଅଛି, ରୁଟି ହବ। ତ ଏବେ ବାସନ ମଜା ସହିତ ଆଉ ଗୋଟେ ବଡ଼ କାମ ବି ମୁଁ କରିଦେଲି, ଡ୍ୟୁଟିଟା। ଇଏ ବସିଲେ, ଆଙ୍କୁ ବସିକି ଲିଷ୍ଟ ଡାକିଲି। ଘାଣ୍ଟ ଯେଉଁ ଅଛି, ଦ୍ୱିତୀୟ ଘାଣ୍ଟ, ସେଥିପାଇଁକା ଏଉଠୁ ବସିକି ତାଙ୍କୁ ଡାକ ଛାଡ଼ିଲି କ'ଣ କ'ଣ ପରିବା ଆସିବ, ପାଣି କଖାରୁ, ଲାଉ, ଏଇସବୁ। ଆଉ ଚାଲନ୍ତୁ ଲିଷ୍ଟ। ଆଉ କିଛି ଦିନ ହେଲାଣି କିଛି ବୋଟଲ ସବୁ ଆମର ଧୁଆ ହେଇନି, ତ ସେଥିପାଇଁକା ହ୍ୟାଣ୍ଡ ୱାଶ୍ କରିକିରି ମୁଁ ଧୁଏ। ବୋଟଲ ପାଣି ପୁରିବା କାମ ବର୍ଷାର ଥାଏ। ତ ଯେଉଁଦିନ ସିଏ ଧୋଏ ଧୋଏ, ନ ଯଦି ସିଏ ନ ଧୋଏ ତାହେଲେ ଆମମାନେ କୋଉଦିନ ଗୋଟେ ଧୋଇଦେଉ। ଆଉ ପାଣି ପୁରିବା କାମ ଆମର ବୋଟଲରେ ବର୍ଷାର। ତ ମୁଁ ଆଜି ଧୋଇବାକୁ ଆସିଲି ବୋଟଲକୁ। ଆଉ ଯେଉଁ ଆପଣମାନେ କହନ୍ତି ଯେ ଯେଉଁ ବ୍ରସ୍ ଆଣିକିରି ନା ଭିତରେ ପୁରେଇବାକୁ ତ ସେ ବ୍ରସ୍ ପୁରାଏ ନା। ଏଇଟା ଏମିତି ଏବେ ପାଣିରେ ପୁରେଇକି ତା ଭିତରଟା ହଲା ହେବ। ବଟଲ୍ ବି ଆମର ଚେଞ୍ଜ ହେବାର ଅଛି, ବହୁତ ଦିନ ହେଇଗଲାଣି, ଆମର କିଛି ବଟଲ୍ ବି ଚେଞ୍ଜ ହେବାର ଅଛି। ହ୍ୟାଣ୍ଡ ୱାଶ୍ ମରା ହେଉଛି, ପ୍ଲସ୍ ଟିକେ ସ୍କଚ୍ ବ୍ରାଇଟ୍ ବି କରାହେଉଛି। ଗରମ ପାଣିରେ ବି ଧୋଇଲେ ହେବ, ତା ଭିତରେ ଗରମ ପାଣି ପୁରେଇ ଦେଇକି। ତ ଏବେ ଆଜି ଟିକେ ମୋତେ ଲାଗୁଛି ଆଜି ଟିକେ କ୍ଲିନିଂ ରୁଟିନ୍ ହେଇଗଲା, ଆଜି ଟିକେ କ୍ଲିନିଂ ରୁଟିନ୍ ହେଇଯାଇଛି। ନା, କିଛି ଆକ୍ଚୁଆଲି ପ୍ଲାନିଂ ନଥିଲା, କିନ୍ତୁ ମାନେ କାମ କରୁ କରୁ ସବୁ ଷ୍ଟାର୍ଟ ହେଲା। ଏଇଟା କେତେଦିନ ହେଲାଣି ଧୁଆ ହେଇନି। ଆକ୍ଚୁଆଲି କ'ଣ ହେଲା କହିଲେ, ସାଇଡ଼୍ରେ ସବୁ ମସରୁମ୍ ମାନେ ମେଞ୍ଚେ ନାହିଁ, ଗୋଟେ ମସରୁମ୍ ହେଇଥିଲା, ସେ ମସରୁମ୍ଟା ହେଲା ବେଳକୁ ଅସନା ମାଡ଼ୁଛି ମସରୁମ୍ ଫସରୁମ୍। ସେଥିପାଇଁକା ଇଏକୁ ଏ ସାଇଡ଼୍ଟାକୁ ସଫା କରିଦେଲେ ସିଏ। ମୁଁ କହିଲି ଏଇଟା ଧୋଇଦିଏ, ଧୋଇ ଦେଇକିରି ଆକ୍ୱାଗାର୍ଡ଼ରୁ ପାଣି ପଶିବ, ତାପରେ ଆମେ ଏଠୁ ବଟଲରେ ପାଣି ଭରି କରି ଗ୍ଲାସ୍ରେ ଭରି କରି ପିଇବୁ। ତ ଏଇଟା କେଉଁଠୁ ମିଳିଲା ଆପଣମାନେ ପଚାରିବେ, ତ ଏଇଟା ସବୁ ମାର୍କେଟରେ ମିଳିଯିବ। ଆମର ଆସିଥିଲା 1 ନମ୍ବର ହାଟରୁ, ତ ସବୁ ମାର୍କେଟ ମାନଙ୍କରେ ଭୁବନେଶ୍ୱରରେ ମିଳିଯିବ, ଅନ୍ୟ ବି ଯେଉଁଠିକି ମିଳିଯିବ। ଏଇଟା ଖରା ଦିନରେ ବେଶୀ ମିଳିବ ସ୍ପେଶାଲି, ଏଇଟା ଖରା ଦିନରେ ସ୍ପେଶାଲି ମିଳିବ। ତ ଫ୍ରେଣ୍ଡସ୍, ଏବେ ଆମ ଖାଇବା ପିଇବା ସରିଲା। ଏବେ ଟାଇମ୍ ହେଇଗଲାଣି 11:25। ଏବେ ଟାଇମ୍ 11:25 ହେଇଗଲାଣି। ଆଉ ମୁଁ ଏଠି କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଟିକେ ଟିକେ ସବୁ ତ ଦେଖେଇଥିଲି ଯେ ମୁଁ ମୁଗ ତ ସ୍ପ୍ରାଉଟ୍ ବନେଇ ଦେଇଛି, ପଡ଼ିଥାଉ, କିଏ ଖାଇଦେବେ ସିଝା ହେଲେ। ତ ମୁଗ ତ ସ୍ପ୍ରାଉଟ୍ ପାଇଁ ବନେଇ ଦେଇଛି, ଆପଣମାନେ ଦେଖିଛନ୍ତି। ଆଉ ଏଇଟା ହେଲା ଯେଉଁ କାବୁଲି ସୋଲା ବା ଆକୁ ଛୋଲେ କହନ୍ତି, କାବୁଲି ସୋଲା ଏଇଟା। ଆଉ ଇଏ ହେଲା ଚଣା, କଳା ଚଣା ବା ସୋଲା, ସେଇଟା କାବୁଲି ସୋଲା କହନ୍ତି, ଏଇଟା ହେଲା ଚଣା। ତ ଆକୁ ସବୁ ଭିଜଉଛି ମୁଁ। ଜାଣିଥିବେ ଆପଣମାନେ, ନେକ୍ସଟ ଡେ ହେଉଛି ଜୁତିଆ, ତ ସେଥିପାଇଁକା ସ୍ପେଶାଲ୍ ପ୍ରିପାରେସନ୍, ପୁରା ଖାସ୍ ପ୍ରିପାରେସନ୍ ଆମ ଘରେ ହୁଏ ଏଇଟା। ତ ଏଠି ସବୁ କିଛି ମୁଁ ଅଲଗା ଅଲଗା ବତୁରେଇ ଦେଉଛି। ଆଉ ମୁଗ ତ ସ୍ପ୍ରାଉଟ୍ ବନେଇଛି, ତ ଡାଲି ଜାତୀୟ ଜିନିଷରେ ଜୁତିଆଟା ହେଉଛି ଆମ ଘରେ ପୁରା ସ୍ପେଶାଲ୍ ବନେ। ମୁଁ ଜାଣିପାରୁନି ମୁଁ ଆଉ ପକେଇବି କି ନାହିଁ, ଆଉ ପକେଇବି?
କ'ଣ ସେତିକି ହେଇଯିବ, ହେଇଯିବ।
ଏଇଟା ନୁହଁ, ମାନେ ଏଗୁଡ଼ା।
ଠିକ୍ ହବ। ସେ ସବୁ ଫୁଲିଗଲେ ବଡ଼ ବଡ଼।
ହବ ତ? ସେଇଟା ହୁଏ ତ ସେଇଆ, ସେଇଥିପାଇଁ ଚକରରେ ବେଶୀ ବି ହେଇଯାଏ, ଡାଉଟ୍ ହେଉଛି ଏବେ।
ସକାଳେ ଦେଖିଲା ବେଳେ ପାଣି ନଥିବ।
ହଁ, ଏବେ ଡାଉଟ୍ ହେଉଛି, ସେ ପାଣି ଅଧିକା ଦେଇଛି। ଏବେ ଡାଉଟ୍ ହେଉଛି, ସକାଳକୁ ଯଦି କମିଯିବ, ବହୁତ ବଢ଼ିଗଲେ ହେଲେ ଛୁଆ ହେଲେ ଖାଇଦେବେ। କ'ଣ କହୁଛ, ପକେଇବି ଆଉ?
ନାଇଁ, ସେତିକି ହବ। ସେ ଚାରିଟା ଜିନିଷ ପଡ଼ିଲା ବେଳକୁ ସେ କେତେ ହେଇଯିବ
ତ ଏତିକି ମୁଁ ଭିଜେଇ ଦେଲି। ଜୁତିଆ ପ୍ରିପାରେସନ୍ ଆମର ଚାଲିଛି। ତ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ନା ନାହିଁ ମୋତେ ଜଣେଇବେ। ଆଉ ଏଇଠି ରହିଲି, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ବହୁତ ଆଜି ବ୍ୟସ୍ତ ବାଲା ଡେଟା ଥିଲା ନା, ବହୁତ ଥିଲା ବ୍ୟସ୍ତ ବାଲା। ଚାଲନ୍ତୁ, ଆଜି ବ୍ୟସ୍ତରେ ବ୍ୟସ୍ତରେ ବି ସରୁଛି, ଏବେ କାମ ଅଛି ରୋଷେଇ ଘରେ। Bye bye, bye bye, bye bye.